ସାର୍, ଟିକେ ପରିଚୟ ରଖନ୍ତୁ। ଆଜିର ପ୍ରବେଶ ଉତ୍ସବ ଆଜି ଅତିବଡ଼ି ଜଗନ୍ନାଥ ଦାସ ଉଚ୍ଚ ବିଦ୍ୟାଳୟରେ ଆଜି କରାଯାଉଛି। ଆପଣ ଏହାପରେ କେତେ ଖୁସି ଅଛନ୍ତି ଏବଂ କ'ଣ ରଖିବେ ବାର୍ତ୍ତା ପୁରୀ ଜିଲ୍ଲାବାସୀଙ୍କ ପାଇଁ?
ମୁଁ ଶ୍ରୀ ଉପେନ୍ଦ୍ର ମହାପାତ୍ର। ମୁଁ ଅତିବଡ଼ି ଜଗନ୍ନାଥ ଦାସ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍ ଇନଚାର୍ଜ ଏବଂ ମୋ ସମୟରେ ଏ ବିଦ୍ୟାଳୟରେ ଏଭଳି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରାଗଲା ସରକାରଙ୍କ ତରଫରୁ, ମୁଁ ଏଥିପାଇଁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଅନୁଷ୍ଠାନ ପ୍ରତି ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେତେବେଳେ ଜଏନ୍ କଲି, ତା'ର ଖୁବ୍ ଅଳ୍ପ ଦିନ ପରେ ସରକାରଙ୍କର ପ୍ରସ୍ତାବ ଆସିଲା ଡାଇରେକ୍ଟରେଟ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେ ଆମ ସ୍କୁଲକୁ ନିଆଯାଉଲା +2 ଖୋଲିବା ପାଇଁକା ହାୟର ସେକେଣ୍ଡାରୀ କରିଦିଆଯିବ। ତେଣୁ ସେଇଦିନଠାରୁ ଆମେ ସେଇ ଚେଷ୍ଟାରେ ଲାଗିଛୁ ଏବଂ ଆମେ 128ଟି ସିଟ୍ ଆମକୁ କେବଳ ଆର୍ଟ୍ସ ଫ୍ୟାକଲ୍ଟି ପାଇଁ ଦିଆଯାଇଛି। ସେଥିରୁ ବର୍ତ୍ତମାନ ସୁଦ୍ଧା 120ଟି ପିଲା ନାଁ ଲେଖାଇ ସାରିଲେଣି, ଆଉ 8ଟି ସିଟ୍ ଖାଲି ଅଛି ଏବଂ ସେ 8ଟି ସିଟ୍ ମଧ୍ୟ 3 ତାରିଖ ପରେ, ଯାହା ହାୟର ସେକେଣ୍ଡାରୀ ରହିଛି ଇନଫର୍ମେସନ୍ ଆମର, 3 ତାରିଖ ପରେ ସେ 8ଟି ସିଟ୍ ମଧ୍ୟ ପୂରଣ ହେବ। 128ଟି ସିଟ୍ ଆମର ନିଶ୍ଚିତ ପୂରଣ କରିଯିବ, ଏଥିରେ ଆମର ସନ୍ଦେହ ନାହିଁ। ଆମ ପାଖରେ ଯେତିକି ଲିମିଟେଡ଼ ରିସୋର୍ସ ରହିଛି, ଆମର ପ୍ରୋବ୍ଲେମ୍ ଟିକେ ରହୁଛି, ଆମର ଦୁଇଟା ମାତ୍ର ରୁମ୍ ଅଛି ତ, ତେଣୁ ଆମେ ତାକୁ ସିଫ୍ଟ ଅନୁସାରେ ଚଲାଇବା ପାଇଁକା ଠିକ୍ କରିଛୁ। ମର୍ଣ୍ଣିଂରେ ଆମର କଲେଜ ହେବ 7ଟାରୁ 11ଟା ଯାଏଁ ଏବଂ 11ଟାରୁ 4:30 ଯାଏଁ ଆମର ସ୍କୁଲ ଚାଲିବ। ଏଭଳି ଆମେ ଚାଲିବ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ହେବା ପର୍ଯ୍ୟନ୍ତ।
ସାର୍, ଭାବୁଛନ୍ତି କି ବର୍ତ୍ତମାନ ଏଇ ଯେଉଁ 6 ଜଣ ଆଜି ଅଧ୍ୟାପକ ଅଧ୍ୟାପିକା ଆଜି ନିଯୁକ୍ତି ପାଇଲେ ଏଠି କାର୍ଯ୍ୟକ୍ରମ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନେବା ପାଇଁ, ଏଇଟା ଆପଣଙ୍କ ପାଇଁ, ଅତିବଡ଼ି ଉଚ୍ଚ ବିଦ୍ୟାଳୟ ପାଇଁ ଏଇଟା ସଫିସିଏଣ୍ଟ କି?
ବର୍ତ୍ତମାନ ପାଇଁ ସରକାରଙ୍କର ଯାହା ଅଛି ଷ୍ଟେପ୍, ସେଇ ଅନୁସାରେ ଆମେ ସଫିସିଏଣ୍ଟ କରିଛୁ। କାହିଁକି ଆମକୁ ନିର୍ଦ୍ଦେଶ ଆସିଲା ଯେ 6 ଜଣ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ଆମେ ଆପଣମାନେ ଚୟନ କରନ୍ତୁ। ତାଙ୍କର ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସେମାନଙ୍କୁ ସିଲେକ୍ଟ କରାଗଲା। ତେଣୁ 6ଟି ସବଜେକ୍ଟ ପାଇଁ 6 ଜଣ ଲେକ୍ଚର ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି। ଏହା ମଧ୍ୟରେ ସ୍ଥାୟୀ ଲେକ୍ଚରମାନଙ୍କ ରିକ୍ରୁଟମେଣ୍ଟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏମାନଙ୍କୁ କେବଳ ଏକାଡେମିକ୍ ଇୟର୍ 23-24 ପାଇଁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଆଙ୍କର ସରିଯିବ ଏପ୍ରିଲ 24ରେ ଏମାନଙ୍କର ଟର୍ମ ସରିଯିବ। ତେଣୁ ସେତେବେଳକୁ ନୂଆ ଲେକ୍ଚରର ଜଏନ୍ କରିଯାଇଥିବେ ବୋଲି ବର୍ତ୍ତମାନ ଯାହା ଇନଫର୍ମେସନ୍ ଆମ ପାଖରେ ଅଛି ଡିପାର୍ଟମେଣ୍ଟ ତରଫରୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ। ଆମର ଘର ଏଇ କପିଳେଶ୍ୱରପୁର ଅତିବଡ଼ି ପୀଠ, ଆଉ ମୁଁ ବି ଏଇ ସ୍କୁଲର ଜଣେ ଛାତ୍ର।
ଆଜି ଯେଉଁ ପ୍ରଥମ ଗୋଟେ ପୁରୀ ଜିଲ୍ଲାରେ ଆଜି ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ଉଚ୍ଚ ବିଦ୍ୟାଳୟରେ ଆଜି ପ୍ରବେଶ ଉତ୍ସବ ଗୋଟେ ପାଳନ କରାଯାଇଛି। କ'ଣ ୟା ଉପରେ ରହିବ ଆପଣଙ୍କର ମନ୍ତବ୍ୟ?
ବଡ଼ ଭାଗ୍ୟର କଥା ଯେ ଅତିବଡ଼ି ଜଗନ୍ନାଥ ଦାସ ସ୍କୁଲରେ ପ୍ରଥମେ ହାୟର ସେକେଣ୍ଡାରୀ ସ୍କୁଲ ଆମର ହେଉଛି, ଯେଉଁଟାକି ଆମ ପୁରୀ ଜିଲ୍ଲା ଭିତରେ ଗୋଟେ ଗୌରବର ଦିନ ଆଜି ଯେ ଆମେ ପୁରୀ ଜିଲ୍ଲାର ପ୍ରଥମ ସ୍କୁଲ ଯିଏକି ଆମେ ଆମ ଅଞ୍ଚଳର ଏବଂ ଅଡ଼ୋଶୀ ପଡ଼ୋଶୀ ପଞ୍ଚାୟତର ପିଲାମାନଙ୍କୁ +2 କଳା ଶିକ୍ଷା ଦେବା ପାଇଁ ସୁଯୋଗ ପାଇଛି ଏବଂ ଏହାଦ୍ୱାରା ଆମ ପଞ୍ଚାୟତ ଏବଂ ପାଖାପାଖି ପଡ଼ୋଶୀ ଗାଁମାନଙ୍କର ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ତା ଦ୍ୱାରା ମୋର କିଛି ଗେଷ୍ଟ ଫ୍ୟାକଲ୍ଟି ରହୁଛନ୍ତି, ଯେଉଁମାନେ ବି କି ଏଠି ଶିକ୍ଷାଦାନ କରିବେ। ପ୍ରକୃତରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ମନର ଇଚ୍ଛା ଥିଲା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରାକାଷ୍ଠାକୁ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତ ବର୍ଷରେ ପ୍ରବେଶ କରିବା ପାଇଁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଖୋରାକ ଆମ ସ୍କୁଲକୁ ପ୍ରଭୁ ଅତିବଡ଼ି ଜଗନ୍ନାଥ ଦାସ ଦେଇଛନ୍ତି, ଏହା କହିବା ଅତ୍ୟୁକ୍ତି ହେବନି।
କେଉଁ କେଉଁମାନେ ଆଜି ଅତିଥି ଆସିଥିଲେ ଆଉ କେତେ ଜଣ ଏଠି ଯେଉଁ ଅଧ୍ୟାପକ ଅଧ୍ୟାପିକା?
ଆଜି ଆମ ସ୍କୁଲର ADBO ଆସିଥିଲେ ଏବଂ ଆମ ସ୍କୁଲର ଯିଏ ଆମର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଦ୍ୱାରିକାନାଥ ବିଶ୍ୱାଳ ଏବଂ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଦୟନାଥ ମହାପାତ୍ର ଏବଂ ଆମ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଅନ୍ୟ ଶିକ୍ଷକ ଭାଇମାନେ ଏବଂ 6 ଜଣ ଆମର ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ଯେଉଁମାନେ କି ଆଜି ଉପସ୍ଥିତ ଥିଲେ। ସେମାନେ ପିଲାମାନଙ୍କର ପାଠପଢ଼ା ପ୍ରତି ଯତ୍ନବାନ ହେବେ ବୋଲି ସେମାନେ ପ୍ରତିଶ୍ରୁତି ଆଜି ମଧ୍ୟ ଦେଇଛନ୍ତି।
ପଥରେ ଟିକେ ରୋଡ଼ଟା ଟିକେ କଞ୍ଜେଷ୍ଟେଡ଼ ଆଉ ଛାତ୍ରଛାତ୍ରୀମାନେ ଆସିବାରେ ଟିକେ ପ୍ରୋବ୍ଲେମ୍, ବାଧା ସୃଷ୍ଟି ହେଉଛି। ସେ ବିଷୟରେ ଆପଣ କିଛି ଅବଗତ କରିଲେ କିଛି?
ହଁ, ନିହାତି ଭାବରେ ଆମେ ଯେତେବେଳେ ବି ସ୍କୁଲକୁ ୟା ପୂର୍ବରୁ ବି ଭିଜିଟ୍ କରିଛୁ, ଆମେ ସେ ଜିନିଷଟା ନିଜେ ଆମେ ଅନୁଭବ କରିଛୁ ଏବଂ ଆଜି ବି ମୁଁ ଆମର ସରପଞ୍ଚ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର, ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରିଛି ଯେ ସିଏ ଏଥିପ୍ରତି ଟିକେ ଧ୍ୟାନ ଦେବେ, କାହିଁକିନା ପିଲାମାନଙ୍କର ସେଫ୍ଟି ହେଉଛି ଫାର୍ଷ୍ଟ। ତେଣୁ ମୁଁ ରିକ୍ୱେଷ୍ଟ କରିଛି ଏବଂ ମ୍ୟାଡ଼ାମ୍ ବି ଆସୁରାନ୍ସ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସେଇଟାକୁ ପ୍ରାଧାନ୍ୟ ଦେଇକି ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବେ।
ସାର୍, ପାନୀୟ ଜଳ ଉପରେ କିଛି ଯେଉଁ
ହଁ, ସେଇଟା ବି ମୋର ପ୍ରାଧାନ୍ୟ ରହିଛି ଯେ ଆମେ ଯେମିତି ହେଉ ଆମର ପିଲାମାନଙ୍କ ପାଇଁ ସେପାରେଟ୍ ମାନେ ଫଙ୍କସନାଲ୍ ଟଏଲେଟ୍ ସହିତ ଡ୍ରିଙ୍କିଂ ୱାଟର୍ ଫେସିଲିଟି ବି ଆମେ ଏନ୍ସିଓର କରିବୁ, କାହିଁକିନା ଆମର ପିଲା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଆମେ ନିଶ୍ଚିତ ଭାବରେ ଏଟାକୁ ଏନ୍ସିଓର କରିବୁ ଯେ ବେସିକ୍ ଫ୍ୟାସିଲିଟିଜ୍ ପିଲାମାନଙ୍କୁ ଯଦି ଆମେ ଦେବା, ଦେନ୍ ନିଶ୍ଚିତ ଭାବରେ ଆମର ଆଟେଣ୍ଡାନ୍ସ ବି ବଢ଼ିବ ଏବଂ ପିଲାମାନଙ୍କର।